ଏଣିକି ଡିଜିଟାଲ ହେବେ କୃଷକ, ପାଣିପାଗକୁ ନେଇ ଅପଡେଟ୍ ହେବେ ଚାଷୀ। ପାଣିପାଗ ବିଷୟରେ ଜାଣିବାକୁ ଚାଷୀ ବ୍ୟବହାର କରିବେ ଏଆଇ ଇଣ୍ଟେଲିଜେନ୍ସ। ମୋବାଇଲରେ ଚାଷୀ ଦେଖିବେ ପାଣିପାଗର ଗତିପଥ। କେବଳ ସ୍ମାର୍ଟଫୋନ୍ ନୁହେଁ, ବେସିକ୍ ଫିଚର ଫୋନ୍ରେ ମଧ୍ୟ ପ୍ରତି ମୁହୂର୍ତ୍ତର ଅପଡେଟ୍ ମିଳିପାରିବ। ଆଇଏମଡି ଖୁବଶୀଘ୍ର ଏଥିପାଇଁ ଲଞ୍ଚ କରିବାକୁ ଯାଉଛି ନୂଆ ଆପ୍ ମୌସମ୍ ଜିପିଟି, ଯେଉଁ ଆପ୍ରେ ସ୍ଥାନୀୟ ପାଣିପାଗର ସୂଚନା ଦେବ ପାଣିପାଗ ବିଭାଗ, ସେ ବି ଆଞ୍ଚଳିକ ଭାଷାରେ। ଚାଷୀମାନଙ୍କୁ ଉଭୟ ଟେକ୍ସଟ ଏବଂ ଅଡିଓ ଫର୍ମାଟ୍ରେ ଏହି ସୂଚନା ପ୍ରଦାନ କରିବ ପାଣିପାଗ ବିଭାଗ। ଏହାଦ୍ୱାରା କୃଷକମାନେ ନିଜ ମୋବାଇଲ ଫୋନ୍ରେ ଆପ୍ ଇନଷ୍ଟଲ୍ କରି ମାତ୍ର ଦୁଇଟି କିମ୍ବା ତିନୋଟି ଷ୍ଟେପ୍ରେ ପାଣିପାଗ ସମ୍ପର୍କିତ ସମସ୍ତ ସୂଚନା ପାଇପାରିବେ। ଆସନ୍ତା 6 ମାସ ଭିତରେ ଉଭୟ ସ୍ମାର୍ଟଫୋନ୍ ଏବଂ ବେସିକ୍ ଫିଚର ଫୋନ୍ରେ ଉପଲବ୍ଧ ହେବ ଏହି ଆପ୍। ବିହନ ବୁଣାଠାରୁ ଆରମ୍ଭ କରି ଫସଲ ଅମଳ ପର୍ଯ୍ୟନ୍ତ ମୋବାଇଲ ଆପ୍ ମୌସମ୍ ଜିପିଟିରେ ପାଣିପାଗ ସମ୍ପର୍କିତ ସୂଚନା ପାଇବେ ଚାଷୀ। ବିଶେଷ କରି ଗ୍ରାମାଞ୍ଚଳର ଲୋକେ ଏଥିରୁ ଅନେକ ସୁବିଧା ପାଇପାରିବେ। ବର୍ଷା ହେବ କି ନାହିଁ ସେ ନେଇ ଯାତ୍ରୀମାନେ ମଧ୍ୟ ଆଡଭାଇଜରୀ ପାଇବେ ଏବଂ ନିଜ ଯୋଜନା ଓ ସୁରକ୍ଷାରେ ଉନ୍ନତି ଆଣିପାରିବେ। ଭାରତରେ ମୋଟ 145 ନିୟୁତ ଚାଷୀ ରହିଛନ୍ତି। ମୌସମ୍ ଜିପିଟିର ଆର୍ଲି ଭର୍ଜନ ମନସୁନ୍ ଜିପିଟି ବିକଶିତ ହୋଇସାରିଛି। ଫିଚର ଫୋନ୍ ଏବଂ ସ୍ମାର୍ଟଫୋନ୍ ଗୁଡ଼ିକରେ ଏହାକୁ କାର୍ଯ୍ୟକାରୀ କରାଇବା ପାଇଁ ଏଥିରେ ଆଉ କିଛି କାମ ବାକି ରହିଛି। ଜଣେ କ୍ଷୁଦ୍ର ଚାଷୀ ଏକ ସାଧାରଣ ଫୋନ୍ରେ ଦୁଇରୁ ତିନୋଟି ବଟନ୍ ଦବାଇବା ପରେ ଯେପରି ପାଣିପାଗ ସୂଚନା ପାଇପାରିବେ, ସେଥିପାଇଁ ଉଦ୍ୟମ ଜାରି ରହିଛି। ଟେଲିକମ୍ ଟାୱାର ବ୍ୟବହାର କରି ଏହି ବ୍ୟବସ୍ଥା କଲରଙ୍କ ଅବସ୍ଥିତି ଠାବ କରିପାରିବ। ଏହାପରେ ସ୍ଥାନୀୟ ଭାଷାରେ ସରଳ ଭାବରେ ପାଣିପାଗ ପୂର୍ବାନୁମାନ କରି ଉଭୟ ଲିଖିତ ଏବଂ ମୌଖିକ ଭାବରେ ଜଣାଇ ଦିଆଯିବ।